ଓଡ଼ିଶାରେ ବିଜେପି ସରକାରକୁ ପୂରିଛି 100 ଦିନ। ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର। ରାଜ୍ୟରେ ବିଜେପି ସରକାରର 100 ଦିନ ପୂର୍ତ୍ତି ପାଇଁ ପୁରୀ ଶରଧାବାଲିରେ ଆୟୋଜିତ ହୋଇଛି ଭବ୍ୟ ଉତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ସମ୍ବୋଧନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ମୁରବୀ ବୋଲି କହିଥିଲେ ମୋହନ ମାଝୀ। ଏହା ସହିତ ସରକାରଙ୍କ 100 ଦିନର ସଫଳତା ବଖାଣିଥିଲେ। କାର୍ଯ୍ୟକ୍ରମରେ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ ଯୋଗ ଦେଇଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ, ସମସ୍ତ ବିଧାୟକ ଏବଂ ସାଂସଦ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। 100 ଦିନ ଭିତରେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଥିବାରୁ ଏନେଇ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। 100 ଦିନର ସବୁଠୁ ବଡ଼ ଉପଲବ୍ଧି ରହିଛି ସୁଭଦ୍ରା ଯୋଜନା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ ଭିତର ରତ୍ନଭଣ୍ଡାର ଖୋଲିବା ମଧ୍ୟ ବଡ଼ ଉପଲବ୍ଧି। ପିଏମ୍ ଶ୍ରୀ ଯୋଜନାରେ 800 ସ୍କୁଲ ସାମିଲ ହୋଇଛି। ଗ୍ରାମୀଣ ଭିତ୍ତିଭୂମିର ବିକାଶ ପାଇଁ 1000 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ଭବିଷ୍ୟତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜନଶୁଣାଣି କରାଯିବ। ଓଡ଼ିଆ ଅସ୍ମିତା ଭାଷା ନଷ୍ଟ ହୋଇଥିଲା, ଓଡ଼ିଆ ଅସ୍ମିତା ଭବନ ନିର୍ମାଣ ହେବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରାଯାଇଛି। ସିଏମ୍ କିଷାନ ଯୋଜନା କରାଯାଉଛି। ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ।
ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଓ ରତ୍ନଭଣ୍ଡାର ଖୋଲି ମହାପ୍ରଭୁଙ୍କ ରତ୍ନର ସୁରକ୍ଷା କରିବା ଆମର ପ୍ରଥମ ପଦକ୍ଷେପ ଥିଲା। ଶ୍ରୀମନ୍ଦିରର ଉନ୍ନତି ପାଇଁ ଆମ ସରକାର 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ସ୍ଥାୟୀ ପାଣ୍ଠିର ବ୍ୟବସ୍ଥା କରିଛନ୍ତି ଆଶୁ ସମସ୍ୟାର ସମାଧାନ କରିବା ପାଇଁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପଛା 3100 ଟଙ୍କା ଥିଲା ଆମର ସବୁଠାରୁ ବଡ଼ ପ୍ରତିଶ୍ରୁତି। ବଜେଟରେ 5000 କୋଟି ଟଙ୍କା ବ୍ୟବସ୍ଥା କରି ଆମେ ଏହାକୁ କାର୍ଯ୍ୟକାରୀ କରିଛୁ। ଚାଷୀ ଭାଇମାନେ 48 ଘଣ୍ଟା ଭିତରେ ଏହି ମୂଲ୍ୟ ଡିବିଟି ଜରିଆରେ ପାଇପାରିବେ। ଆମର ସବୁଠାରୁ ବଡ଼ ପ୍ରତିଶ୍ରୁତି ଥିଲା ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ଆମର ଅଭିନବ ପରିକଳ୍ପିତ ସୁଭଦ୍ରା ଯୋଜନା। ଓଡ଼ିଶାର ପରିଶ୍ରମୀ ଓ ଉଦ୍ୟମୀ ମାଆମାନଙ୍କୁ ସମ୍ମାନ ଜଣାଇ ଆମ ସରକାର ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା। ଦେବୀ ସୁଭଦ୍ରାଙ୍କ ନାମରେ ନାମିତ ସୁଭଦ୍ରା ଯୋଜନାରେ ଉପକୃତ ହେବାକୁ ଯାଉଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳା। ବର୍ଷକୁ 10,000 ଟଙ୍କା ଲେଖାଏଁ 5 ବର୍ଷରେ ପ୍ରତ୍ୟେକ ଯୋଗ୍ୟ ମହିଳା ପାଇବେ 50,000 ଟଙ୍କା।
ସୁଭଦ୍ରା ଯୋଜନା ମାଧ୍ୟମରେ କେମିତି ଏବେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଲାଭ ଦିଆହେବ, 50,000 କୋଟି ଟଙ୍କାର ବିନିମୟ ହେବ, ଆଉ ମହିଳାମାନଙ୍କର ମୁଖରେ ଗୋଟେ ହସ ଫୁଟି ଉଠୁଛି ପୁରା ଓଡ଼ିଶାରେ। ଆଉ 100 ଦିନ ଭିତରେ ଯେଉଁ କାମ ହୋଇଛି ତାହା ବହୁତ ଅଦ୍ୱିତୀୟ।